ନମସ୍କାର। ବିବାହ ବ୍ରତ ହେଉ ଅବା କୌଣସି ଶୁଭ କାର୍ଯ୍ୟ, ଆମେ ସଦା ସର୍ବଦା ଗ୍ରହ ନକ୍ଷତ୍ର ଏବଂ ଜାତକ ଦେଖି ସମସ୍ତ କାର୍ଯ୍ୟ କରିଥାଉ। କିନ୍ତୁ ଯେତେବେଳେ ଜଣଙ୍କର ଜାତକ ନଥାଏ, ସେତେବେଳେ କ'ଣ କରାଯାଏ? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ଅଶୋକ ମହାପାତ୍ର। ଚାଲନ୍ତୁ ଆଜି ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
କୌଣସି ଶୁଭ କାର୍ଯ୍ୟ ହେଲେ ଆମେ ସବୁବେଳେ ଗ୍ରହ ନକ୍ଷତ୍ରର ଚଳନ ଏବଂ ଜାତକ ଦେଖିକି କରିଥାଉ। କିନ୍ତୁ ଯେତେବେଳେ କୌଣସି ବ୍ୟକ୍ତିର ଜାତକ ନଥାଏ, ସେତେବେଳେ ଜଣେ ବ୍ୟକ୍ତି କ'ଣ କରିଥାଏ?
ଦେଖନ୍ତୁ, ଏଇ ତ ବହୁତ ସହଜ ପ୍ରଶ୍ନ, କାହିଁକିନା ଏ ସଂସାରରେ ବହୁତ ଲୋକଙ୍କର ଜନ୍ମଜାତକ ନାହିଁ। ଆଉ ଯେଉଁମାନଙ୍କର ଜନ୍ମଜାତକ ନାହିଁ, ସେମାନେ ଯେ ଏ ଦୁନିଆରେ ଯେଉଁଟାକି ଭଗବାନଙ୍କ ଆଶୀର୍ବାଦରୁ ବଞ୍ଚିତ ହେଇଯିବେ, ଏଇଟା ମଧ୍ୟ ଭୁଲ କଥା, ବୁଝିପାରିଲେ? କାହିଁକିନା ଯେଉଁମାନଙ୍କର ଜାତକ ନାହିଁ ନା, ସେମାନଙ୍କ ପାଖେ ପ୍ରଚୁର ବାତ୍ସଲ୍ୟ ମମତା ଅଛି, ସ୍ନେହ ମମତା ଅଛି। ଆଉ ଯେଉଁ ସ୍ନେହ ମମତାଟା ତାଙ୍କ ପିତା ମାତାଙ୍କ ଠାରୁ ହିଁ ସୃଷ୍ଟି ହେଇଥାଏ। ତେଣୁକରି ଜନ୍ମଦାତା ଓ ଜନ୍ମଦାତ୍ରୀଙ୍କୁ ହିଁ ଜାତକ ବୁଝେଇଥାଏ। ତେଣୁ ଯେଉଁମାନେ ଜନ୍ମ ଦେଇଥାନ୍ତି ତାଙ୍କୁ ଜାତକ କୁହାଯାଏ। ସେଇ ଜନ୍ମଦାତା ଯିଏ ଜନ୍ମ ଦେଇଥାଏ, ତ ସେ ହିଁ ସ୍ନେହ ଶ୍ରଦ୍ଧାରେ ଯେଉଁଟା ଗୋଟେ ନାଁ ଦେଇଥିବେ, କ'ଣ ରାମ, ହରି, ଦାମ, ଶ୍ୟାମ, ଏମିତି ଯେଉଁ ନାଁ ଦେଇଥିବେ, ଏ ନାଁରେ ନିଶ୍ଚିତ ମାତ୍ରାରେ ମୁଁ କହିପାରିବି କଳଙ୍କ ବିହୀନ ନାଁ ଏବଂ କଳଙ୍କ ନଥାଏ। ଏବଂ ରାମ କଥା କହିଲେ ପିତାମାତା ଯେହେତୁ ନାଁ ଦେଇ ଦେଇଛନ୍ତି ରାମ, ରାମ ନାଁଟା ପଡ଼ିଲେ ମାନେ ତମ ଫିଗରଟା ମଧ୍ୟ ଯେଉଁଟାକି ଲୋକମାନଙ୍କ ଆଖି ଆଗକୁ ଆସିଯାଏ। ସେ ଅମୁକ ଗାଁର ଅମୁକ ଲୋକ ନାଁ ହେଉଛି ରାମ ବୋଲି ଲୋକ ଫିଲ୍ କରିଯାଆନ୍ତି। ତେଣୁକରି ସେ ଯେଉଁ ନାଁରେ ପବିତ୍ର କଳଙ୍କ ନାହିଁ, ଆଉ ସେଇଟା ହେଉଛି ପବିତ୍ର ନାଁ, ତାକୁ ପିତାମାତା ଦେଇଥାନ୍ତି ସ୍ନେହ ଏବଂ ଶ୍ରଦ୍ଧାରୁ। ତେଣୁକରି ଯେଉଁଟା ଶ୍ରଦ୍ଧାରେ ଦିଆଯାଇଥାଏ, ତେଣୁ ସେଇ ଶ୍ରଦ୍ଧା ଡାକ ନାମ ଅନୁସାରେ ନ୍ୟୁମୋଲୋଜି ଗୋଟେ ଜାତକର ନାମ ରାଶି ଅନୁସାରେ ଗୋଟେ ଲେଟର ବାହାରେ, ତ ସେଇ ଲେଟର ଅନୁସାରେ ରାଶି ନକ୍ଷତ୍ର ପରିଗଣିତ ହେଇଥାଏ। ତେଣୁକରି ପ୍ରାୟ ଲୋକ ଅଛନ୍ତି, କୁହନ୍ତି ନା ମ ଆମର ଜାତକ କ'ଣ ହେବ, ଆମେ ଜାତକ ଫାତକ ସୁଝାନ, ସେ ଦିଅ ସର୍ବମଙ୍ଗଳ ଜଗନ୍ନାଥ କରିଦିଅ। ଅର୍ଥ ଆପଣ ଜାତକରେ କାହାକୁ ପୂଜା କରନ୍ତି, ଜାତକରେ କାହାକୁ ପ୍ରାୟଶ୍ଚିତ କରନ୍ତି? ସେ ନବଗ୍ରହଙ୍କୁ। ତେଣୁକରି ଜଗନ୍ନାଥ ହେଉଛନ୍ତି ନବଗ୍ରହର ଦେବତା। ତେଣୁକରି ଗ୍ରହରୂପୀ ଜନାର୍ଦ୍ଦନ, ତାଙ୍କର ଗୋଟିଏ ଆଖି ସୂର୍ଯ୍ୟ, ଗୋଟିଏ ଆଖି ଚନ୍ଦ୍ର, ତାଙ୍କ ଓଠର ରଙ୍ଗର ଅଧିପତି ହେଲେ ମଙ୍ଗଳ, ତାଙ୍କ ପାଟ ପୀତାମ୍ବରର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ତାଙ୍କ କଳା ରଙ୍ଗର ଅଧିପତି ହେଉଛନ୍ତି ରାହୁ, ତାଙ୍କ ଶରୀର କ୍ଷେତ୍ରର ଅଧିପତି ହେଲେ କେତୁ, ତାଙ୍କ ପ୍ରକୃତି କ୍ଷେତ୍ରର ଅଧିପତି ହେଉଛନ୍ତି ଶନି। ତେଣୁ ନଅଟା ଗ୍ରହ ତାଙ୍କ ଶରୀରରେ ଅଛନ୍ତି। ତେଣୁକରି ସବୁ ରଙ୍ଗ ଗୋଟିଏ ଗୋଟିଏ ଗ୍ରହଙ୍କର ଗୋଟିଏ ରଙ୍ଗକୁ ମିଶିଗଲେ, ଯେତେବେଳେ ସବୁ ନଅଟା ରଙ୍ଗ ଏକତ୍ର ମିଶିଯାଏ, ସେତେବେଳେ କ'ଣ ହୁଏ? ଅଟୋମେଟିକାଲି କଳା ହେଇଯାଏ। ତେଣୁ ଜଗନ୍ନାଥ ହେଉଛନ୍ତି କଳା ଦେଖିବା ପାଇଁ, କାଳିଆ ମାଳିଆ ରୂପ, ଆଲବେଲା ରୂପ, ଏବଂ ତାଙ୍କ ଚେହେରାଟା ରାତିରେ ତୁମେ ଯଦି ଦେଖିଦେବ ଜଗନ୍ନାଥଙ୍କ ରୂପକୁ, ଭେଟଣା ହେଇ ମରିଯିବ। ତାମାନେ ସେ ଭୂତ ନୁହନ୍ତି କି ମଣିଷ ନୁହନ୍ତି, ସେ ହେଉଛନ୍ତି ଅଦ୍ଭୁତ ଦାରୁଭୂତ। ତେଣୁକରି ଦାରୁଭୂତ ମୁରାରୀ। ତେଣୁକରି ସେଥିପାଇଁ ଯେଉଁ ଲୋକମାନଙ୍କର ଜାତକ ନଥାଏ, ସେମାନେ ନାମରାଶି ଅନୁସାରେ ଜାତକ ମୂଳକ ସୁଝେଇବା ସହିତ କହନ୍ତି, ହଁ ଆମର ତ ଜାତକ ନାହିଁ, ଆମେ କ'ଣ ଜାଣିଛୁ ନା ରାହୁ କ'ଣ, କେତୁ କ'ଣ, ଶୁକ୍ର କ'ଣ, ଆମେ ତ କିଛି ଜାଣିପାରୁନୁ। ତେଣୁ ସେଇ ସର୍ବମଙ୍ଗଳ ଜଗନ୍ନାଥ ତ ନଅଟା ଗ୍ରହ ଯାହା ପାଖରେ ବିଦ୍ୟମାନ ତାଙ୍କୁ ହିଁ ସ୍ୱାହା ସମର୍ପଣ କରିଦେଲେ, ତେଣୁ ସର୍ବମଙ୍ଗଳ ଜଗନ୍ନାଥ ବୋଲି କୁହାଯାଇଥାଏ।
ଆଜ୍ଞା, କିନ୍ତୁ ଆମେ ଅନେକ କ୍ଷେତ୍ରରେ ଦେଖିଛୁ, ଯେଉଁମାନେ ଜ୍ୟୋତିଷ ଶାସ୍ତ୍ରରେ ଅଧିକ ବିଶ୍ୱାସ କରିଥାନ୍ତି, ସେମାନେ ଆଗକୁ ଯାଇକି ବିବାହ ହେଉ ଅବା ବ୍ରତ ହେଉ, ସେମାନେ ଜାତକ ନିହାତି ଭାବରେ ଖୋଜିଥାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଜନ୍ମ ମୁହୂର୍ତ୍ତରେ ଜାତକ ତିଆରି ହୋଇନଥାଏ, ପରବର୍ତ୍ତୀ ସମୟରେ ସ୍ଥାନ ହେଉ, ସମୟ ହେଉ ଏବଂ ଯେଉଁଠାରେ ଜନ୍ମ ହୋଇଛନ୍ତି, ଯଦି ସେସବୁ ଆପଣଙ୍କୁ ଠିକ୍ ଭାବରେ ନ ମିଳୁଛି, ଯେଉଁ ଜାତକଟି ତିଆରି ହେଉଛି ତାହା କେତେ ଫଳପ୍ରଦ ହୋଇଥାଏ ଆଗକୁ ଯାଇକି?
ଦେଖନ୍ତୁ, ଜାତକର ନିୟମ, ଜାତକଟା ତିଆରି ହେଇଥାଏ ଜନ୍ମସ୍ଥାନରୁ, ଜାତକ ତିଆରି ହେଇଥାଏ ଜନ୍ମ ବର୍ଷରୁ, ଜାତକ ତିଆରି ହେଇଥାଏ ଜନ୍ମ ସମୟରୁ। ତେଣୁକରି ସମୟ ବର୍ଷ ଏଇଟା ତ କେହି ମନେ ନ ରଖିଲେ ବାପା ମା ନିଶ୍ଚୟ ମନେ ରଖିଥିବେ। ଯିଏ ଜନ୍ମ ଦେଇଛି ସେ ମନେ ରଖିନଥିବ? ଯିଏ 10 ମାସ 10 ଦିନ ଗର୍ଭରେ ଧରି ଛୁଆଟିକୁ ଯନ୍ତ୍ରଣା ସହି ସମାଜ ବା ଭୂପୃଷ୍ଠକୁ ଆଣୁଛି, ତେଣୁ ସିଏ ତ ନିଶ୍ଚିତ କହିପାରିବ। ତେଣୁ ତା ପିଲାର ମଙ୍ଗଳ କାମନା ପାଇଁ ତୁମର ଜନ୍ମଦିନ କେଉଁ ଦିନ ମନେ ନଥିବ, କିନ୍ତୁ ମା ମନେ ରଖିଥିବ, ଆଜି ମୋ ପୁଅର ଜନ୍ମଦିନ କି ଆଜି ମୋ ଝିଅର ଜନ୍ମଦିନ। ତେଣୁକରି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ସେ ଯେଉଁ ପଞ୍ଚଭୂତ ବା ପଞ୍ଚାଙ୍ଗ ଯେଉଁଟା କୁହାଯାଏ, ଯେଉଁଥିରୁ ଜାତକର ସୃଷ୍ଟି ହେଇଥାଏ, ସେ ପଞ୍ଚଭୂତ କିଏ ସେ କି? ସେ ପଞ୍ଚଭୂତ ହେଉଛନ୍ତି ବାପା ଆଉ ମା ହେଉଛନ୍ତି ତାଙ୍କର ଜେରକ୍ସ ନମୁନା, ଜାତକର ନମୁନା। ଯଦି ଆପଣଙ୍କର କିଛି ନାହିଁ ନା, ଆପଣଙ୍କର ପିତା ମାତାଙ୍କର ସଂଯୋଗ ଫଟୋ।
ପିତାମାତାଙ୍କର ନାଁକୁ ନେଇକି ହିଁ ଆମେ ଜାତକ ବାହାର କରିପାରିବୁ। ଆପଣଙ୍କର ଫେସ୍ର ରିଡ଼ିଂକି ନେଇକି ହିଁ ଜାତକ ବାହାରି ପାରିବ। ତେଣୁ ଜାତକ ବିଭିନ୍ନ ଉପାୟରେ, ଆପଣଙ୍କ ନ୍ୟୁମୋଲୋଜିକି ନେଇକି ହିଁ ଜାତକ ବାହାରି ପାରିବ। ତେଣୁ ଜାତକ ବିଭିନ୍ନ ଅଂଶରେ ହିଁ ପରିଗଣିତ ହୋଇଥାଏ, ଆଉ କେବଳ ତାର ସୃଷ୍ଟିକର୍ତ୍ତା ହେଇଥାଏ ଜନ୍ମଦାତା ଆଉ ଜନ୍ମଦାତ୍ରୀ। ତେଣୁ ସିଏ କେବେ ଭୁଲି ପାରିବେନି ତାଙ୍କ ପିଲାଟାକୁ କେତେବେଳେ ସେ ଜନ୍ମ ଦେଇଛନ୍ତି। ତେଣୁ ସେଇଟା ଯିଏ ଭୁଲିଯାଏ ସେ ମାତୃତ୍ୱ ସ୍ଥାନ ପାଇପାରେ ନା କି ପିତୃର ସ୍ଥାନ ପାଇପାରେ ନା। ତେଣୁ ପିତାମାତା ପବିତ୍ର ଶବ୍ଦ। ଆଉ ପିତାମାତା ମରିଗଲେ ସିନା କମ ଭୁଲିଯିବ, କିନ୍ତୁ ପିତାମାତା ବଞ୍ଚିଥିବା ଅବସ୍ଥାରେ ସେ କେମିତି ଭୁଲିପାରିବେ? ତେଣୁ ପିତାମାତା ଜୀଉଥିବା ଅବସ୍ଥାରେ ସେ ଆଗୁଆ ଜାତକଟି କରିଦିଅନ୍ତି, ହେଲା ତ, ପିଲାବେଳୁ। ତେଣୁ ଜାତକ ସବୁବେଳେ ଜନ୍ମ ପରେ ପରେ ହିଁ କରାଯାଇଥାଏ।
ଅନେକ ସମୟରେ ମଧ୍ୟ ଆମେ ଦେଖିଛୁ ଯେ ଯେଉଁମାନଙ୍କର ଜାତକ ନାହିଁ, ପରବର୍ତ୍ତୀ ସମୟରେ ସେମାନେ ତାଙ୍କର ନାମର ପ୍ରଥମ ଅକ୍ଷରରୁ ଜାତକ ତିଆରି କରିଥାନ୍ତି। ଏହା ସତରେ ଫଳପ୍ରଦ ହୋଇଥାଏ? ଆଗକୁ ଯାଇକି ବିବାହ ହେଉ କିମ୍ବା କୌଣସି ଶୁଭ ମୁହୂର୍ତ୍ତରେ ଯେଉଁ ଆମେ କୁହନ୍ତି ନା ଗୋଟେ ଭବିଷ୍ୟତରେ ଭଲ ହେବ କି ଖରାପ ହେବ, ନାଁରୁ ଯେଉଁ ଅକ୍ଷରରୁ ନା ଜାତକଟି ତିଆରି ହୋଇଥାଏ ତାହା କାମ ଦେଇଥାଏ?
ପ୍ରକୃତ ସତ କଥା ଆପଣ କହିଲେ। ନାମ ରାଶିରେ କ'ଣ ଜାତକ ସତରେ କାମ ଦେଇଥାଏ? ଆକ୍ଚୁଆଲି ମୁଁ କିନ୍ତୁ ଭାବେ, ଆପଣ ଯେତେବେଳେ ଜନ୍ମ ହେଉଛନ୍ତି, ମେଡ଼ିକାଲରେ ଜନ୍ମ ହେଉଛନ୍ତି କି ଘରେ ଜନ୍ମ ହେଉଛନ୍ତି, ସେ କଥା ତ ଆମେ କହିପାରିବାନି, ଈଶ୍ୱରଙ୍କର ଇଚ୍ଛା। ତେଣୁ ଆପଣ ଯଦି ମେଡ଼ିକାଲରେ ଜନ୍ମ ହେଉଛନ୍ତି, ଆପଣଙ୍କୁ ଡକ୍ଟର ଆସିକି ପଚାରୁ ପଚାରୁ କହୁ କହୁ ଗୋଟେ ସେକେଣ୍ଡ ନିଶ୍ଚୟ ଏପଟ ସେପଟ ବି ହେଇଯାଇପାରେ। ତାମାନେ ଜନ୍ମଜାତକ ପ୍ରସ୍ତୁତ କରିବାରେ ବି, ଆପଣଙ୍କର କହିବାରେ ବି, ଆପଣଙ୍କ ଜନ୍ମ ତାରିଖ ତ ଭୁଲ ହେବନି, ଜନ୍ମ ମାସ ତ ଭୁଲ ହେବନି, ଜନ୍ମ ସମୟରେ ବି ଫରକ ଦେଖା ଦେଇପାରେ ବେଳେବେଳେ। ତେଣୁକରି ହୁଏତ ଆପଣ ବି ସେଠି କହିପାରିବେ, ଯେହେତୁ ସମୟଟା ଯେଉଁଟା ଭୁଲ ଅଛି, ତ ଜାତକ କିଛି ଅଂଶରେ ମଧ୍ୟ ଭୁଲ ହେଇଯାଇପାରେ। ହଁ, ଜାତକ ନିର୍ମାଣ କରିବାରେ କିଛି ପରିମାଣରେ ସମୟକୁ ନେଇ ହଁ ଲଗ୍ନ ସ୍ଥାନ ଲଗ୍ନ ସ୍ଥାନ ଭୁଲ ହେଇଯାଇପାରେ, କିନ୍ତୁ ହେଲେ ନାମ ରାଶିରେ କିଛି କଳଙ୍କ ନଥାଏ।
ବିବାହ ସମୟରେ ଦେଖିଥାଉ ରାଜଯୋଗ ପଡ଼ିନଥାଏ,
ନା ସେଠି ଜନ୍ମ ତାରିଖ ଅଛି, ନା ସେଠି ଜନ୍ମ ସମୟ ଅଛି, ନା କିଛି ଅଛି। ଏଇଟା ହେଉଛି ଶ୍ରଦ୍ଧା ନାମ ଅନୁସାରେ ନାମକରଣ କରାଯାଇଥାଏ ଜାତକ। ଯେମିତି କେତେଟା ଲେଟର ଅଛି, ଲେଟରର ଯେଉଁ ଆପଣଙ୍କର ବର୍ଣ୍ଣବୋଧ ଅଛି, ଯେଉଁ 27 ବର୍ଣ୍ଣବୋଧ ବା 26 ବର୍ଣ୍ଣବୋଧ, ତେଣୁ ସେ ବର୍ଣ୍ଣବୋଧ ଲେଟର ଅନୁସାରେ ଆମର ନାମକରଣ ମଧ୍ୟ ରହିଛି। ଆଉ ନାମକରଣ ଅନୁସାରେ ଯେଉଁଟାକି ଆମର ରାଶି ନକ୍ଷତ୍ର ମଧ୍ୟ ଚୟନ ପ୍ରକ୍ରିୟା ମଧ୍ୟ ଅଛି, ଏହାର ଗୋଟେ ଶାସ୍ତ୍ର ଅଛି। ତେଣୁକରି ସେଥିରୁ ମଧ୍ୟ ହେଇପାରେ। ଆଉ ସେଇଟା ହେଉଛି ନିର୍ଭୁଲ ଆଉ ସଠିକ୍, କାରଣ ପିତାମାତାଙ୍କ ଶବ୍ଦରେ କଳଙ୍କ ନଥାଏ। ତେଣୁକରି ନାମରାଶି କେବେ ବି କଳଙ୍କିତ ହେଇପାରେ ନା। ତେଣୁ ଆପଣ ଯେଉଁମାନଙ୍କର ଜାତକ ନାହିଁ, ସେମାନେ କିଛି ଚିନ୍ତା କରିବା ଦରକାର ନାହିଁ। ସେମାନେ ଆରାମରେ ତାଙ୍କର ନାମ ରାଶି ଅନୁସାରେ ଜାତକ ପ୍ରସ୍ତୁତ କରି ବିବାହ, ବ୍ରତ, ଯେଉଁଟା ଭଲ ମନ୍ଦ, ପୁଣ୍ୟ ପାର୍ବଣ ସବୁ କରିପାରିବେ, କିଛି ଅସୁବିଧା ନାହିଁ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆଉ ଚିନ୍ତିତ ହୁଅନ୍ତୁ ନାହିଁ। ଯେଉଁମାନଙ୍କର ଜାତକ ନାହିଁ, ନାମ ରାଶିରୁ ନିର୍ମିତ ଜାତକ ମଧ୍ୟ ସବୁ କାର୍ଯ୍ୟରେ ଲାଗିଥାଏ। ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ। ନମସ୍କାର।